ଶ୍ରୀଜଗନ୍ନାଥଙ୍କ ଲୀଳା ଅସୀମିତ, ଅପରିସମ। ସେ ଏମିତି ଏକ ଠାକୁର ଯାହାଙ୍କୁ ପୁରା ବିଶ୍ୱ ଭଲ ପାଏ। ସେ ପରା ବିଶ୍ୱ ବ୍ରହ୍ମାଣ୍ଡର ମଉଡ଼ମଣି, ଜଗତକର୍ତ୍ତା। ତାଙ୍କରି ଟିକିଏ ଦର୍ଶନ ପାଇବାକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଭକ୍ତ। କି ଧନୀ କି ଦରିଦ୍ର, ସମସ୍ତଙ୍କ ପାଇଁ ସେ ତ ନୟନ ପିତୁଳା। ଇତିହାସ ସାକ୍ଷୀ ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥଙ୍କ ଭକ୍ତ ସାଜିଛନ୍ତି ଅନେକ ବ୍ୟକ୍ତି। ଖାଲି ଦେଶ ନୁହେଁ, ଦେଶ ବାହାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି ଜଗନ୍ନାଥ ପ୍ରେମୀ। ଏମାନଙ୍କ ପାଇଁ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇବାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ରଥଯାତ୍ରା। ଦେଶ ତଥା ଦେଶ ବାହାରୁ ତ ସମସ୍ତେ ଆଉ ପୁରୀକୁ ଆସିପାରନ୍ତିନି, ତେଣୁ ନିଜ ନିଜ ଚେଷ୍ଟାରେ ନିଜ ସାମର୍ଥ୍ୟ ଅନୁଯାୟୀ ପାଳନ କରାଯାଏ ରଥଯାତ୍ରା।
ପୋସ୍ତା ମେୟୋ ହସ୍ପିଟାଲ ପାଖରେ ଏଇ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରୁଛି ଏବଂ ଏହି ପାଳନ ସମୟରେ ସେ ସବୁ ପ୍ରକାର ଧର୍ମର ସମ୍ପତ୍ତି ସହିତ ସମ୍ପ୍ରଦାୟର ସବୁ ପ୍ରକାର ସମସ୍ତେ ମିଶି ଏଠି ଖୁବ୍ ଆନନ୍ଦର ସହିତ ଏଇ ମହାପ୍ରଭୁଙ୍କର ମହା ଉତ୍ସବ ପାଳନ କରୁଛନ୍ତି। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଆଜି ଆମେ ମହା ଆନନ୍ଦର ସହିତ ପଶ୍ଚିମବଙ୍ଗରେ ଆମେ ଘୋଷଯାତ୍ରା, ପ୍ରଭୁଙ୍କର ମହାପ୍ରସିଦ୍ଧ ଘୋଷଯାତ୍ରା ଆମେ ପାଳନ କରୁଛୁ, ଯିଏକି ସରକାରଙ୍କର କୋଭିଡ ନିୟମ ଅନୁସାରେ ଆମେ ଏଇ ପୋସ୍ତା ଅଞ୍ଚଳରେ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ପୂଜା କମିଟି ଦ୍ୱାରା ଆମର ପ୍ରଭୁଙ୍କର ଘୋଷଯାତ୍ରା ସମସ୍ତ ନିୟମକୁ, ସମସ୍ତ କୋଭିଡ ନିୟମକୁ ମାନି ଆମେ ଏଇଠି ଆରମ୍ଭ ଆଡ଼ମ୍ବର, ଏଇ ଯେଉଁ ନିରାଡମ୍ବର ଭାବରେ ଆମେ ପାଳନ କରୁଛୁ।
ଠିକ୍ ସେମିତି ଭାରତର ସିଟି ଅଫ୍ ଜୟ ଭାବେ ଜଣା କୋଲକାତା ମହାନଗରୀର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି। କୋଭିଡ କଟକଣା ଯୋଗୁଁ ରଥଟଣା ଉପରେ ରୋକ ଲଗାଯାଇଥିଲା। ତେବେ ସ୍ୱତନ୍ତ୍ର ଅନୁମତି ନେଇ କିଛି ସ୍ଥାନରେ ମହାପ୍ରଭୁଙ୍କ ରଥଯାତ୍ରା ନିରାଡମ୍ବର ଭାବରେ ପାଳନ କରାଯାଇଛି। ଭବାନୀପୁର ଚକ୍ରବେଡ଼ିଆ, ଖିଦିରିପୁର, କାଦାପଡ଼ା, ବାଲି ମନ୍ଦିର, ଲିଲୁଆ ମନ୍ଦିରରେ ପୁରୀ ମନ୍ଦିର ଭଳି ରୀତିନୀତିରେ ପାଳିତ ହୋଇଛି ରଥଯାତ୍ରା ଉତ୍ସବ। ସେହିପରି ହଜିନଗର, ବେଲଘରିଆ, ଖଡ଼ଦହ, ବାରାକପୁର ଆଦି ଯେଉଁଠି ସବୁ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଠାରେ ଉଭୟ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାର ଆୟୋଜନ କରାଯାଇଥିଲା।
ଏଇ ହେଉଛି ଏସିଆ ମହାଦେଶର ବୃହତ୍ତର ବ୍ୟବସାୟ କେନ୍ଦ୍ର ପୋସ୍ତା, ଯେଉଁଠିକି ଓଡ଼ିଆ ଭାଷାଭାଷୀମାନେ କର୍ମସୂତ୍ରରେ ବର୍ଷ ବର୍ଷ ଧରି ବସବାସ କରନ୍ତି। ଏଠାରେ ସେମାନେ ତିଆରି କରିଛନ୍ତି ଜଗନ୍ନାଥ ମନ୍ଦିର। ବହୁ ଭାଷା, ବହୁ ଜାତିର ଲୋକଙ୍କ ସମନ୍ୱୟ ଘଟାଇବାରେ ଏହି ମନ୍ଦିର ଭୂମିକା ପାଳନ କରେ। ଆଜି ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ଆମେ ଦେଖିବାକୁ ପାଉଛନ୍ତି, ବହୁ ଭାଷାର ଲୋକମାନେ ଏଠାରେ ଏକାଠି ହୋଇଛନ୍ତି। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ସେମାନେ ପହଣ୍ଡି ବିଜେ ମଧ୍ୟରେ ରଥକୁ ରଥାରୂଢ଼ କରିଛନ୍ତି ଏବଂ ଏଠାରେ ଏକ ଅଭୂତପୂର୍ବ ଉତ୍ସାହ ଦେଖାଦେଇଛି। କେବଳ ଓଡ଼ିଆ ଭାଷାଭାଷୀ ନୁହନ୍ତି, ଅନ୍ୟ ଭାଷାଭାଷୀମାନେ ମଧ୍ୟ ଏହି ରଥଯାତ୍ରା ନିଜକୁ ସାମିଲ କରିଛନ୍ତି।
କୋଲକାତାର ଇସ୍କନ ମନ୍ଦିରରେ କୋଲକାତା ରଥଯାତ୍ରା ଭକ୍ତଶୂନ୍ୟ ଭାବେ ପାଳନ କରାଯାଇଛି। ଏଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇନଥିଲେ ସୁଦ୍ଧା ଏକ ଗାଡ଼ି ଯୋଗେ ମାଉସୀ ମାଙ୍କ ଘରକୁ ନିଆଯାଇଥିଲା। ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବେ ପରିଚିତ ଖିଦିରପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା କାର୍ଯ୍ୟକ୍ରମ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଛି। ଭଜନ କୀର୍ତ୍ତନ ସହ ସାମାଜିକ ଦୂରତା ରକ୍ଷା କରି ମହାପ୍ରସାଦ ସେବନ କରାଯାଇଛି। ଏହା ସହ କୋଲକାତାର ମାଣିକତଲା କାଦାପଡ଼ା ଜଗନ୍ନାଥ ମନ୍ଦିରର ଘୋଷଯାତ୍ରା କୋଭିଡ ଗାଇଡଲାଇନ୍ ଅନୁପାଳନ ମଧ୍ୟରେ କରାଯାଇଛି। ମନ୍ଦିର ପରିସରରେ ରଥଯାତ୍ରା ନୀତି ଅନୁଷ୍ଠିତ ହୋଇଛି।
ଜୟ ଜଗନ୍ନାଥ। ଆମେ ପୁସ୍ତା ଅଞ୍ଚଳରେ ଏଠି ମେ ହସ୍ପିଟାଲ ସାମ୍ନାରେ ଆମର ବହୁତ ଆଡ଼ମ୍ବରରେ ଜୟ ଜଗନ୍ନାଥ ପୂଜା କମିଟିର ବହୁତ ବଡ଼ ମନ୍ଦିର ଅଛି। ସେଠି ଆମେ ସବୁ ଓଡ଼ିଆ ଭାଇ ମାନେ ମିଶି ଏଠି ମନ୍ଦିରଟା କରିଛୁ।
କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତ ମେମ୍ବରମାନେ ଆଜି ଏ ବର୍ଷ ପୁରୀ ରଥଯାତ୍ରାରେ ନିୟମାବଳୀ ଅନୁଯାୟୀ ଆଜି ଆମର ଏଇ ପୋସ୍ତା କମିଟିର ଜଗନ୍ନାଥ ପୂଜା କମିଟିର ସେଇଭଳି ପୁରୀ ଭାବରେ ଆମେ ଆଜି ଅନୁଷ୍ଠିତ କରୁଛୁ।
କୋଲକାତାରୁ ଭିଡ଼ିଓଗ୍ରାଫର କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।